ପଶ୍ଚିମ ଓଡ଼ିଶାରେ ଆଜି ହେଉଛି କୃଷିଭିତ୍ତିକ ପର୍ବ ପୁଷ ପୁନି ତିହାର, ଯାହାକି ଫସଲ ଅମଳ ହେବା ପରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଛି। ଆଉ ବିଭିନ୍ନ ପିଠାପଣା ଓ ସୁସ୍ୱାଦୁ ବ୍ୟଞ୍ଜନରେ ଘରଦ୍ୱାର ସବୁ ମହକି ଉଠୁଛି। ତେବେ ପଶ୍ଚିମ ଓଡ଼ିଶାରେ ପୁଷ ପୁନି ତିହାରର ଏକ ଭିନ୍ନ ସ୍ୱତନ୍ତ୍ରତା ରହିଥିବା ବେଳେ ଏହି ପର୍ବରେ ଛେରଛେରା ମାଗିବାର ପରମ୍ପରା ରହିଛି। ତେଣୁ ଘରକୁ ଘର ବୁଲି ଛେରଛେରା ମାଗୁଛନ୍ତି ଯୁବକ ଯୁବତୀ। ସେପଟେ ବିଶେଷ କରି କୁନି କୁନି ପିଲାମାନେ ନାଚ ଗୀତ କରି ଏହି ଉତ୍ସବକୁ ଖୁସି ଆନନ୍ଦରେ ପାଳନ କରିଥାନ୍ତି, ଯେଉଁ ଦୃଶ୍ୟ କି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।